ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଜାଣିବା ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କର ଦର୍ଶନକୁ ଯିବା ପୂର୍ବରୁ ହସ୍ତ ପାଦ ନ ଧୋଇଲେ କି ଦୋଷ ଲାଗେ? ଏହାର ଅର୍ଥାତ୍ କିଛି ନା କିଛି ଦୋଷ ଲାଗେ। ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର ଏବଂ ଯେତେ ଦେବାଦେବୀଙ୍କର ମନ୍ଦିର ଅଛି, ଦେବସ୍ଥାନ ଅଛି, ଦେବାଳୟ ଆମେ ଯିବା, ଆମର ଗୋଟେ କିଛି ନିୟମ ରହିଛି, ଅନେକ ନିୟମ ରହିଛି। କ'ଣ ନା ହାତ ପାଦ ଧୋଇବା ଏବଂ ଆମର ଶାସ୍ତ୍ରରେ 32 ଗୋଟି ସେବା ଅପରାଧର ବର୍ଣ୍ଣନା ମଧ୍ୟ ଆସେ। ୟା ନୈରିବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ, ମାନେ 32 ଗୋଟି ସେବା ଅପରାଧ ଭିତରୁ ଧ୍ୟାନର ସହିତ ଶୁଣନ୍ତୁ ହେ ମୋର ବାପା ମା ଭାଇ ଭଉଣୀମାନେ, ଏଥିରେ ବହୁତ କିଛି ଜାଣିବା କଥା ଅଛି ଏବଂ ଆମ ପାଇଁ ଏ କଥା। ତ କ'ଣ ସେ କଥା? ଆମେ ଦେଉଳକୁ ଯାଉଛେ, ଶ୍ରୀମନ୍ଦିରକୁ ଯାଉଛେ, ଯଦି ହାତ ଗୋଡ଼ ନ ଧୋଇବା, ହସ୍ତପଦ ନ ଧୋଇବା, ତାହେଲେ କି ଦୋଷ ଲାଗିବ? କି ଦୋଷ ଲାଗିବ ନା, ସର୍ବପ୍ରଥମେ ଶାସ୍ତ୍ର କହୁଛନ୍ତି ଗୋଟେ କଥା, ବିନା ପାଦେନ ଧୌତେନ ସ୍ନାତ୍ୱା ଗଚ୍ଛତି ମନ୍ଦିରମ। ପାଦ ହସ୍ତପାଦ ନ ଧୋଇକିରି, ପାଦ ନ ଧୋଇକିରି ଯଦି ଆମେ ଶ୍ରୀମନ୍ଦିର ଭିତରକୁ ଯିବା ଦର୍ଶନ ପାଇଁ, କାହାକୁ ଆମେ ଦେଖିବାକୁ ଯାଉଛେ? କିଏ ଦେଉଳରେ ବସିଛନ୍ତି? ଆମେ ଜାଣିବା ଦରକାର, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ମାଲିକ, ରାଜାଧି ରାଜରାଜେଶ୍ୱର ଜଗନ୍ନାଥ, ଇଏ ଜଗତର ନାଥ। ତେଣୁ ଦେଉଳ ଭିତରେ ବସିଛନ୍ତି ମହାପ୍ରଭୁ, ସାକ୍ଷାତ ପରବ୍ରହ୍ମ, ତାଙ୍କ ଦର୍ଶନକୁ ଯିବା, ହାତ ପାଦ ଭଲ ଭାବରେ ଧୋଇକିରି ଯିବା, ପାଣି ଟିକେ ଛିଞ୍ଚି ହେଇକିରି ଯିବା। ଶ୍ରୀ ବିଷ୍ଣୁ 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 ତ୍ରିବାର ବିଷ୍ଣୁ ଉଚ୍ଚାରଣ କରି, ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ପାଣି ଛିଞ୍ଚି ହେଇକି ଦେଉଳ ଭିତରକୁ ଯିବା। ତ ହାତ ପାଦ ନ ଧୋଇଲେ କ'ଣ ଦୋଷ ଲାଗିବ ନା, ଦେଖନ୍ତୁ, ପାଦ ଯଦି ଆମେ ନ ଧୋଇକିରି ଦେଉଳ ଭିତରକୁ ସିଧା ଗୋଡ଼ ହାତ ଧୋଇଲେନି, ସେମିତି ପଶିଗଲେ ଶ୍ରୀମନ୍ଦିର ଭିତରକୁ, ତାହେଲେ କ'ଣ ଦୋଷ ଲାଗିବ ନା, ସମ୍ବତ୍ସରମ କୃତମ ପୁଣ୍ୟମ, ଗୋଟେ ବର୍ଷକର ପୁଣ୍ୟ, କେତେ ଦାନ କରିଥିବେ, କେତେ ଧର୍ମ କରିଥିବେ, କେତେ ଦେଉଳ ଯାଇଥିବେ, କେତେ କେତେ ପୁଣ୍ୟ ଅର୍ଜନ କରିଥିବେ। ସମ୍ବତ୍ସରମ କୃତମ ପୁଣ୍ୟମ, ଗୋଟେ ବର୍ଷ ଲାଗେ ଯେତିକି ପୁଣ୍ୟ ଅର୍ଜନ କରିବା ପାଇଁ, ଗୋଟେ ବର୍ଷକରେ ଆମର ଯେତେ ପୁଣ୍ୟ, ତତ୍କ୍ଷଣାତ୍ ଦେବ ନଶ୍ୟତି, ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯାଏ। ଧ୍ୟାନର ସହିତ ଶୁଣୁଛନ୍ତି ତ? ଯଦି ମନ୍ଦିର ଭିତରକୁ ଆମେ ପାଦ ନ ଧୋଇକିରି ଯାଉଛେ, ତାହେଲେ ଗୋଟେ ବର୍ଷକର ପୁଣ୍ୟ ନଷ୍ଟ ହେଇଯାଏ। ହଁ, ଏମିତି ମନ୍ଦିର ଅଛି, ଆପଣମାନଙ୍କୁ ପ୍ରଶ୍ନ କରନ୍ତି, ଯେଉଁଠି ଜଳର ଅଭାବ, ମାନେ ପାଦ ଧୋଇବା ପାଇଁ ପାଣି ନାହିଁ, ସେଇଠି ଟିକେ ଦୂରରେ ନଳକୂପ ଥାଇପାରେ, ପୁଷ୍କରିଣୀ ଥାଇପାରେ, ନଦୀ ଥାଇପାରେ, ଗୋଡ଼ ହାତ ଟିକେ ଧୋଇବା, ଯେତେ ଦୂର ହଉ, ଟିକେ ପାଖାପାଖି ଯଦି ଅଛି, ନ ଯଦି କିଛି ନାହିଁ, ତେବେ ଯହ ସ୍ମରତେ ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟାମ ତାର ଶୁଚି, ଯେଉଁଠି କିଛି ନାହିଁ ସେଇଠି ତାଙ୍କୁ ସ୍ମରଣ କରିଦେଲେ ଏଇ ଜୀବ ପବିତ୍ର ହେଇଯାଏ, ସବୁକିଛି ପବିତ୍ର ହେଇଯାଏ, ବାହାର ଭିତର ସବୁ ପବିତ୍ର ହେଇଯାଏ। ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବ୍ୟପିତା। ପବିତ୍ରକୁ ଯିଏ ପବିତ୍ର କରିଛନ୍ତି ସେ ମହାପ୍ରଭୁ, ତାଙ୍କର ନାମକୁ ଉଚ୍ଚାରଣ କରିଦେଲେ ସବୁକିଛି ପବିତ୍ର ହେଇଯାଏ। ତ ଯେଉଁଠି ଇଏ ନିୟମ କେଉଁଠି, ଯେଉଁଠି ଜଳର ଅଭାବ, ଯେଉଁଠି ପାଣି ନାହିଁ, ଆଉ ଯେଉଁଠି ପାଣି ଅଛି ଆମେ ହଁ ପାଦ ଧୋଇକିରି ଯିବାନି, ଏଇଟା ଅପରାଧ। ଏବଂ ଯେଉଁ 32 ସେବା ଅପରାଧର କଥା ଆସେ, ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେତେବେଳେ ମନ୍ଦିରକୁ ଯାଉଛେ ଆମେ କେଉଁଥିରେ ଯାଉଛେ? କିଏ ଗାଡ଼ିରେ ଗଲେଣି, କିଏ ସାଇକେଲରେ ଗଲେଣି, କିଏ ଚାଲିକିରି ଯାଉଛନ୍ତି, ପାଖ ଯଦି ଚାଲିକିରି ଯାଉଛନ୍ତି। ଏବଂ ଆଜିକାଲି ଗୋଟେ କଥା କ'ଣ ଦେଖିବାକୁ ମିଳୁଛି, ମନ୍ଦିର ଆଗରେ ଗାଡ଼ି ରଖିଦେଉଛେ, ଚପଲ ରଖିଦେଉଛେ, ଏଇଟା ହେଉଛି ପ୍ରଥମ ଅପରାଧ। ୟା ନୈର୍ବା ପାଦୁକା ଗ୍ରୀଭା ଗମନମ ଭଗବତ ଗୃହେ, ଯିଏ ଚପଲ ପିନ୍ଧିକିରି ଯାଏ, ଦିଅଙ୍କ ଦୁଆର ଦେଉଳ ମୁହଁରେ ରଖିବ ଚପଲ, ଇଏ ଅପରାଧ, ପ୍ରଥମ ଅପରାଧ। ଦୂରରେ ରଖିବେ, ଦୂରରେ ରଖିବେ, ଯାନ ଗାଡ଼ି ମଟର ମଧ୍ୟ ଦୂରରେ ରଖିବେ, କିଛି ବାଟ ଚାଲିକିରି ଯିବେ ପ୍ରଭୁଙ୍କ ପାଖକୁ। ଏ ପାଦ ଆସିଛି ଚାଲିବା, ପାଦ ଅଭିଶାପ ଦେବ, ପାଦ ରାଗିଯିବ। ପାଦ କ'ଣ କହେ? ପାଦ କହେ ମୁଁ ପାଦ, ଅଥଚ ମୋତେ ଟିକେ ପ୍ରଭୁଙ୍କର ଇଏ ତୀର୍ଥରେ ବିଚରଣ କରିବାର ସୁଯୋଗ ଦେଲନି। ତେଣୁ ପାଦରେ ଚାଲି ଚାଲି କିଛି ବାଟ ଆମେ ଆସିବା ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା, ତେବେ ପାଦ ହସ୍ତ ଭଲ ଭାବରେ ଧୋଇକିରି ମହାପ୍ରଭୁଙ୍କର ବଡ଼ ଦେଉଳ ଭିତରକୁ ଯିବା, ବଳିୟାର ଭୁଜ ଠାକୁର ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।